ନମସ୍କାର।
ଗତ ଅଧ୍ୟାୟରେ ଶୁଣୁଥିଲେ ପାଠ ପଢ଼ିବା ପାଇଁ ଡ୍ରାଇଭର ମହାସଂଘର ସଭାପତି କେତେ ପରିଶ୍ରମ କରୁଥିଲେ। ଆଜି ଦେଖିବା ସେ କାହିଁକି ଦିନ ମଜୁରୀ କାମ କଲେ। ଯେଉଁମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପେ ଆପେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ବହୁତ କଷ୍ଟ ଥିଲା ସେତେବେଳେ। ପ୍ରଶାନ୍ତ ମେଣ୍ଡୋଲି କ'ଣ ଭାବିଥିଲେ, କ'ଣ ପଢ଼ିବେ ବୋଲି, କ'ଣ ଚାକିରି କରିବେ ବୋଲି?
ନା, ମୁଁ ସେତେବେଳେ ଆଉ ମାନେ ଚାକିରି ଫାକିରି ବା ଏମିତି ଗୋଟେ ଆସିବି ପାଠ ପଢ଼ି ସେଇଠୁ ସାରି ଦେଇକି ମାନେ ମୂଲି ମଜୁରୀ କରିକି ମାନେ ପରିବାର ମେଣ୍ଟେଇବାଟା ଏମିତି କିଛି ଥିଲା, ଯୋଉଟାକି ଆଗରୁ ତ ଲକ୍ଷ୍ୟ ଛୁଆବେଳୁ ବହୁତ କିଛି ଥିଲା, ସ୍ୱପ୍ନ ବହୁତ ଥିଲା, କିନ୍ତୁ ସ୍ୱପ୍ନକୁ ଯୋଉଟାକି ଆଖି ପାଉନଥିଲା କି ରାତି ନଥିଲା ଆଉ ନା।
ପାଠ ବାସ୍ ପାଠ ପଢ଼ିଥିଲେ ବାସ୍। ବଡ଼ ସ୍ୱପ୍ନ ବି ଦେଖିବାର ସେଥିପାଇଁ ହୁଏତ ଦେଖିନଥିଲେ ସ୍ୱପ୍ନ ବଡ଼ କିଛି।
ତେଣୁକରି ସେଇ ଟାଇମ୍ରେ ଆମକୁ ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ଦେଖିଲି ଯେ ଘର ପରିସ୍ଥିତି ପୁରା ନିଲେ। ମୁଁ ମୋ ମାମୁଁ ମାନେ ଯେମିତି ସମ୍ପର୍କୀୟ ଲୋକ, ସମସ୍ତ ସମ୍ପର୍କୀୟ ଲୋକ ଘରକୁ ବି ଯାଇଛି, କିଛି କିଛି ସହଯୋଗ କର ବୋଲି କହିଛି। ଯେତେବେଳେ ମୁଁ ଜାଣିଲି କି ଯେ 1500 ଟଙ୍କା ଲାଗିବ କଲେଜରେ ନାଁ ଲେଖାଇଲେ, ତ ସେତେବେଳେ ମୁଁ ମାଟି ବୋହିବା ପାଇଁ ଯାଇଥିଲି। ଆମ ଗାଁ ପାଖରେ ଗୋଟେ ମାଞ୍ଜୁର ଡ୍ୟାମ୍ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଥିଲା।
ଦିନ ମଜୁରିଆ କାମ ବି ପ୍ରଶାନ୍ତ ମେଣ୍ଡୋଲି କରିଛନ୍ତି।
ହଁ, ଦିନ ମଜୁରିଆ କାମ 5 ଦିନ ପାଇଁ ଯାଇଛି। ତ ମୁଁ ଯେହେତୁ ମେଟ୍ରିକ୍ ପରୀକ୍ଷା ଦେଇକି ଫେରିଛି, ଦିନ ମଜୁରିଆ କାମ କରିଯାଇଛି। ଆଉ ସେଟା ଖରା ଦିନ ଥିଲା, ଗ୍ରୀଷ୍ମ ସମୟ, ମାନେ 2-4 ଦିନ ପରେ ମୋତେ ଗରମ ପୁରା ଯେଉଁ ହେଇକି ମାନେ ଆଉ କାମ କରି ହେଲାନି, ଦେହ ଖରାପ ହେଇଗଲା।
ବୟସ କେତେବେଳେ ସେତେବେଳେ କେତେ ଥିଲା ଆପଣଙ୍କ?
15 ପୁରା 15, ହଁ, ଲୁଚି ସର୍ଭିସ୍, ହଁ, ଦିନ ମଜୁରିଆ କାମ କରୁଥିଲି।
15 ବର୍ଷ ବୟସ ଥିଲା ଆପଣ ଦିନ ମଜୁରିଆ କାମ କରିବାକୁ ପଡ଼ିଲା।
ତ ସେଠୁ 5-7 ଦିନ କଲା ପରେ କରିପାରିଲିନି। ସେଠୁ ବହୁତ ଦୁଃଖ ଲାଗୁଥିଲା ଯେ ମୁଁ ଆକ୍ଚୁଆଲି ମନଟା ଥିଲା ପଢ଼ିବାର, କିନ୍ତୁ ଅର୍ଥ ଯେହେତୁ ବାଧକ ହେଇପାରୁନଥିଲା। ତ
ଖାସ୍ ସେଥିପାଇଁ ପ୍ରଶାନ୍ତ ମେଣ୍ଡୋଲି ପାଠ ପଢ଼ି ପାରିଲେନି ନା ତାପରେ ଆଉ କିଛି ପାଠ ପଢ଼ିଥିଲେ ଆପଣ?
ହଁ, କେବଳ ଅର୍ଥ ନା, ଆଉ ତାପରେ ପଢ଼ି ପାରିଲିନି, ସେଇଠୁ ପୁରା ବନ୍ଦ ହେଇଗଲା।
ସେଇଠି ପାଠ ପଢ଼ାରେ ଚାବି ପଡ଼ିଗଲା।
ମାନେ ସେଇଠୁ ମୁଁ ଚେଷ୍ଟା କରିଥିଲି ପଢ଼ିବା ପାଇଁ, କିନ୍ତୁ କ'ଣ ହେଲା, ଯେତେବେଳେ ମାଟି ବୋହିପାରିଲିନି, ମୋତେ ସେଠୁ କିଛି ଲୋକ ଶିଖେଇଲେ ଯେ ମାଞ୍ଜୁର ଡ୍ୟାମ୍ରେ ଯେଉଁ ଚାଲିଛି କାମ, ସେଠି କିଛି ଗାଡ଼ି ଅଛି ଯେଉଁଠିକି ଯଦି ହେଲ୍ପରି କାମ କରିବ ତାହେଲେ ମାସକୁ ଖାଇ ପିଇକି 800 ଟଙ୍କା ମିଳୁଛି।
ପାଠ ପଢ଼ିଲେନି ବୋଲି ଆପଣ ମନରେ ଗୋଟେ ଦୁଃଖ ରହିଗଲା ଆଜି ପର୍ଯ୍ୟନ୍ତ ବି, ଆଜି ପର୍ଯ୍ୟନ୍ତ ବି ସେ ଦୁଃଖ ରହିଯାଇଛି।
ନିହାତି ଭାବରେ। ନାଇଁ, ଆଜି ଆଉ ସେ ଦୁଃଖ ନାହିଁ।
ପାଠ ପଢ଼ିଲେ ବୋଲି ଅଫସୋସ ରହିଥିବ।
ମୁଁ ନା, ପାଠ ତ ଇଚ୍ଛା ଥିଲା ସେତେବେଳେ ଗୋଟେ ପଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଅଫସୋସ ନୁହଁ ଯେ ମୁଁ ଯେଉଁଠି ପହଞ୍ଚି ପାରିନାହାନ୍ତି, ମୁଁ ସେଇଠି ପାଖାପାଖି ପହଞ୍ଚିଛି, ଲୋକଙ୍କ କାମରେ ଆସିପାରିଛି, ଏଇଟା ହିଁ ବଡ଼ କଥା।
ପାଠ ପଢ଼ିକିନା ବି ଲୋକ ଯୋଉଠି ପହଞ୍ଚିନାହାନ୍ତି ଆପଣ ସେଇଠି ପହଞ୍ଚି ସାରିଛନ୍ତି। ହଁ, ଲୋକଙ୍କ କାମରେ ଆପଣ ଆସିପାରୁଛନ୍ତି, ସମାଜ ସେବା କରିପାରୁଛନ୍ତି। ହଁ,
ତ ନିହାତି ବହୁତ ସଂଘର୍ଷ ରହିଛି ସେ ମେଟ୍ରିକ୍ ଟାଇମ୍ରେ, ସେଥିପାଇଁ ମୁଁ ଆଉ ପଢ଼ିପାରିଲିନି। ଯେତେବେଳେ ଆସିଲି ଗାଡ଼ିକୁ, ଗାଡ଼ିରୁ ଫେରିଲା ବେଳେ ମୋତେ ଆଉ ହଁ, ନା, ଯେତେବେଳେ ହେଲ୍ପରି କରିବା ପାଇଁ ପଳେଇ ଆସିଲି, ତାପରେ ଆଉ ଫେରିନି ପଛକୁ।
ତାପରେ ଦିନ ମଜୁରିଆ କାମ କଲେ, ତାପରେ ପ୍ରଶାନ୍ତ ମେଣ୍ଡୋଲି ପୁଣି କ'ଣ କଲେ?
ସେ ହେଲ୍ପରି କଲା ପରେ ଯେତେବେଳେ ମୁଁ ବର୍ଷେ ପରେ ନାଁ ଲେଖାଇବା, ସରି, ନାଁ ଲେଖାଇବା ପାଇଁ ପଇସା ବହୁତ କଷ୍ଟରେ ପାଇଲି।
ଓ ଆପଣ ହେଲ୍ପରିଂ କରିକି ପୁଣି ପାଠ ପଢ଼ିବା ପାଇଁ ଚାହିଁଥିଲେ, ଚେଷ୍ଟା କରିଥିଲେ,
ହଁ, ମୁଁ ହେଲ୍ପରି କରିକି 2 ମାସ ହେଲ୍ପରି କଲେ ମୋତେ 1600 ଟଙ୍କା ମିଳିଯିବ। 1600 ଟଙ୍କା ମିଳିଗଲା ପରେ ଯେଉଁଟାକି 1500 ଟଙ୍କା ଆମର ଯେଉଁଟା କଲେଜରେ ଆଡ଼ମିସନ୍ ପାଇଁ ଦରକାର ଥିଲା, ତ 1500 ଟଙ୍କାରେ ଆଡ଼ମିସନ୍ କରିଦେଲା ପରେ ମୋର କାମ ହେଇଯିବ ବୋଲି ଆଶା କରିଥିଲି।
ଦରକାର
କିନ୍ତୁ ସେତେବେଳେ ମୋତେ ଦରମା ଦେଲେନି। ସେ ଯେଉଁ ମାଲିକର ଗାଡ଼ିରେ ଥିଲି, ସେ ମୋତେ ବହୁତ ମାନେ ରଖିଦେଲା।
ଯୋଉ ଇଚ୍ଛା ନେଇକିନା ଆପଣ କାମ କରିଥିଲେ ହେଲ୍ପରିଂ 2 ମାସ ପାଇଁ, ସିଏ ବି ସେ ଦରମା ଦେଲେନି।
ହଁ, ସେ ମିଳିପାରିଲାନି, ମାନେ ସେ 3-4 ମାସ ପରେ ପଇସା ଦେଲେ, ଯେଉଁଟାକି ଆସିଲା ବେଳେ ଆଡ଼ମିସନ୍ ଡେଟ୍ ସରି ସାରିଥିଲା।
ସେତେବେଳେ ଆଡମିସନ ଡେଟ୍ ସରିଯାଇଥିବ। ସେ ଆହୁରି ଦୁଃଖ ରହିଯାଇଥିଲା।
ବହୁତ ଦୁଃଖ ଲାଗିଲା ସେତେବେଳେ। ସେତେବେଳେ ତ ଏମିତି ଲାଗୁଥିଲା ମାନେ ନିହାତି ପଢ଼ିବାର ଅଛି ମୋତେ, ପଢ଼ିବି ବୋଲିକି।
ହଁ,
ଆଉ ମୁଁ ସେତେବେଳେ ବି ଘରେ ବି ମୋତେ ବୁଝେଇଲେ ଯେ କାନ୍ଦନା, ଆଉ ଗୋଟେ ବର୍ଷ ଚାଲିଗଲା ଚାଲିଗଲା।
କାନ୍ଦୁଥିଲେ ଆପଣ ସେତେବେଳେ।
ହଁ, ନିହାତି ବହୁତ କାନ୍ଦୁଥିଲି। ମୋତେ ପଢ଼ିବା ପାଇଁ ମୁଁ ଗୋଟେ ମାନେ ମୋର ସ୍କୁଲ କେବେ ବନ୍ଦ ନାହିଁ। ମୋ ବାପା ମା ବି ଯଦି କେଉଁଦିନ ମୋତେ ସ୍କୁଲ ବନ୍ଦ କରିଦେବେ, ହଁ ନା, ମାନେ ତାପରେ ଭାବିଲି ଯେ ଆଉ ଯେହେତୁ ହେଲ୍ପରି କରିକି ଗାଡ଼ି ଫାଡ଼ି ଟିକେ ଗଡ଼େଇ ଜାଣିଲିନି, ଆଉ କ'ଣ କରିବି, ଯାଏ ଗାଡ଼ିରେ ହେଲେ କାମ କରୁଥାଏ, ପୁଣି ବର୍ଷେ ପରେ ନାଁ ଲେଖେଇବି ଆଉ।
ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ସଂଘର୍ଷ କଲେ, ଶେଷରେ ସଫଳ ବି ହେଇପାରିଲେନି।
କିନ୍ତୁ ବର୍ଷେ ପରେ ଆଉ ଇଚ୍ଛା ହେଲାନି ପଢ଼ିବା ପାଇଁ, ଯେହେତୁ ଲାଇନ୍ ଗୋଟେ ପାଇଯାଇଥିଲି ଗାଡ଼ି ଚଲେଇବାର, ଗୋଟେ ଏ ଲାଇନ୍ଟା ଗୋଟେ ଗାଡ଼ି ଲାଇନ୍ଟା ଗୋଟେ ଅଲଗା, ଇଚ୍ଛା ଭାଙ୍ଗିଗଲା ସେତେବେଳେ ପଢ଼ିବା ପାଇଁ, ଆଉ ପଢ଼ିନି।
ଗାଡ଼ି ଚଲେଇଗଲେ, ସେ ଇଚ୍ଛା ଭାଙ୍ଗିଗଲା। ହଁ,
ତାପରେ ତ ଡ୍ରାଇଭର ହେଇଗଲି। ଡ୍ରାଇଭର ହେଇକି କଷ୍ଟେ ମଷ୍ଟେ ଚାଲିଥିଲା।
ଡ୍ରାଇଭର ଆପଣ କୋଉ ମସିହାରୁ ହେଲେ?
ମୁଇଁ 2007ରୁ ଗାଡ଼ି ଚଲେଇଲି।
7ରେ। ସେତେବେଳେ ବୟସ ଆପଣଙ୍କର 17-18 ବର୍ଷରୁ ଗାଡ଼ି ଚଲେଇଲେ।
17 ବର୍ଷ, 17 ବର୍ଷ। ହଁ,
ତାପରେ ଗାଡ଼ି ଚଲେଇ ଆସିଛନ୍ତି, ଚଲେଇ ଆସିଛନ୍ତି ଏପର୍ଯ୍ୟନ୍ତ, ନା ଆଉ କିଛି ତା ଭିତରେ ପୁଣି ବଦଳିଛି?
ନା, ଏବେ 1.5 ବର୍ଷ ହେଇଗଲା ଗାଡ଼ି ତ ଚଲଉନି ଆଉ, ଯେବେଠାରୁ ଆମର ପଦଯାତ୍ରା ଆରମ୍ଭ ହେଲା।
ସେପରେ ଯୋଉ ଗାଡ଼ି ଚଲେଇଲେ, ସେବେଠାରୁ ସେଇ ଗାଡ଼ି ଚଲେଇଲେ କିଛି ଡେଭଲପ୍ ଥିଲା କି ଆଉ ଅଲଗା କିଛି ସୋର୍ସ ଥିଲା?
ନା, ଗାଡ଼ି ଯେତେବେଳେ ଗାଡ଼ି ଚଲେଇଲି, ଗାଡ଼ି ଚଲେଇଲା ପରେ ଯେମିତି ଗୋଟେ ଡ୍ରାଇଭର ସାଧାରଣ ହିସାବରେ ବଞ୍ଚିବ, ମୁଁ ଫାର୍ଷ୍ଟ ଟାଇମ୍ରେ ଯେତେବେଳେ ଗାଡ଼ି ଚଲେଇଲି ସେତେବେଳେ 3500 ଟଙ୍କା ଦରମା ଆରମ୍ଭ କଲି।
ରୋଜଗାର କେତେ ହେଲା ଆପଣ ସେତେବେଳେ? କେତେ ଦରମା ପାଉଥିଲେ ଲାଷ୍ଟ ପର୍ଯ୍ୟନ୍ତ? ଦରମା ପାଇଲେ ମାସକୁ
ହଁ, ତାପରେ ଲାଷ୍ଟ ଟାଇମ୍ରେ ମୁଁ 14,000 ଛାଡ଼ିଲି।
14,000 ଛାଡ଼ିଲେ, 3500ରୁ 14,000।
14,000।
ତା ଭିତରେ ଆଉ କିଛି? ତା ଭିତରେ ପୁଣି ଆପଣଙ୍କର ଏଇ ଯୋଉ ଡ୍ରାଇଭର ମାନଙ୍କ ପାଇଁ ସଂଗଠନ ଗଢ଼ିବା, ତାଙ୍କୁ କ'ଣ ଏମିତି ଅସୁବିଧା ଫିଲ୍ ହେଲା ଆପଣଙ୍କର, ଯୋଉଥିପାଇଁ କି ଆପଣ ଡ୍ରାଇଭର ମାନଙ୍କ ପାଇଁ ଚିନ୍ତା କଲେ ଏବଂ ତାଙ୍କ ପାଇଁ ବି କିଛି କରିକି ଦେଖେଇଛନ୍ତି?
ତା ହୁଁ ହୁଁ ନା, ହେଟା ନା, ଏଇଟା ଆକ୍ଚୁଆଲି ମୁଁ 2014ରୁ ଗୋଟେ ସଂଗଠନରେ ମିଶିଥିଲି, ଏମିତି ଗୋଟେ ସଉକରେ ମିଶିଥିଲି ସେତେବେଳେ,
ସେ ସଂଗଠନ ନାଁ କ'ଣ ଥିଲା?
ଓଡ଼ିଶା ମୋଟର ଚାଳକ ସଂଘ।
କିନ୍ତୁ ଚାଲି ପାରିଲେନି ସେ ସଂଗଠନ।
ନା, ସେ ତାଙ୍କର ଟିକେ ଚାଲିନି, ସେ ଟିକେ ଡାଉନ୍ ରହିଯାଇଛନ୍ତି। ମୁଁ ସେଥିରେ ଯୋଗ ଦେଇଥିଲି, ପ୍ରଥମେ ଯୋଗ ଦେଇଥିଲି, ଗୋଟେ ସାଧାରଣ ସଦସ୍ୟ ଭଳିଆ ଥିଲି। ଆଉ
ସେ ସଂଘରେ ଏମିତି କ'ଣ ଅସୁବିଧା ହେଲା ଯଦି ଆପଣଙ୍କୁ ନୂଆ ସଂଗଠନ କରିବାକୁ ପଡ଼ିଲା?
ନା, ମାନେ ଅସୁବିଧା ମାନେ କ'ଣ, ମୋତେ କରୋନା ଆସିନଥାନ୍ତା, ଆଜି ମହାସଂଘ ସୃଷ୍ଟି ହୋଇନଥାନ୍ତା କି ମୁଁ ବି ସଂଘ କରିନଥାନ୍ତି।
ହଁ, ତାମାନେ କରୋନା ବି ଏଥିପାଇଁ ଦାୟୀ ଅଛି।
କରୋନା ଆମକୁ ରାସ୍ତା ଦେଖେଇଦେଲା, ପୁରା ସକ୍ସେସ୍ ପ୍ଲାନିଂର ଯେଉଁ ଇଏଟା ଦେଖେଇଦେଲା ପୁରା।
ଆପଣ ଶୁଣୁଥିଲେ ଡ୍ରାଇଭର ମହାସଂଘର ସଭାପତି କାହିଁକି ଦିନ ମଜୁରୀ କାମ କରୁଥିଲେ। ଆସନ୍ତା ଅଧ୍ୟାୟରେ ଦେଖିବା ତାଙ୍କୁ କିଏ ଡରାଉଥିଲେ, କିଏ ବାଡ଼େଇବା ପାଇଁ ଧମକାଉଥିଲେ।
ଯେତେବେଳେ ସେ ଡ୍ରାଇଭର ମହାସଂଘ ଗଢ଼ିଲେ, ସେତେବେଳେ ଲୋକ କ'ଣ କହୁଥିଲେ?
କିନ୍ତୁ ସିଏ ଆମକୁ ମାନେ ସପୋର୍ଟ କରିନଥିଲେ, ବରଂ ଆମକୁ ବିରୋଧ କରିଥିଲେ। ତମେ ଯୁଆଡ଼େ ଯିବ, ଯୁଆଡ଼େ ଯିବ, ମିଟିଂ ଯିବ, ବାଡ଼େଇବୁ ତମକୁ, ମାନେ ଇଏ କରିବୁ, କେସ୍ କରିବୁ, ମାନେ ବହୁତ ଡରେଇଲେ ଆମକୁ।
ଯେଟା ସମ୍ଭବ ନୁହେଁ, ସୋସିଆଲ ମିଡ଼ିଆରେ କରିବା। ଓ।
ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଯାଉଥିଲି ଡ୍ରାଇଭରମାନଙ୍କ ପାଖକୁ ଯେ ଆମେ ଏମିତି ଏମିତି ଅନଲାଇନରେ ଗୋଟେ ସଂଗଠନ କରିବା ଆଉ ଆମ ହକ୍ ପାଇଁ ଆମେ ଲଢ଼ିବା, ଆମ ନିଜକୁ ନିଜେ ସାହାଯ୍ୟ ସହଯୋଗ କରିପାରିବା, ଏଇଗୁଡ଼ା ଆଶା ଯେତେବେଳେ ବୁଝାଉଥିଲି, କିଛି ଲୋକ ହସୁଥିଲେ, କିଛି ଲୋକ ବିଶ୍ୱାସ ବି କରୁଥିଲେ ଏକରୁ।
ପୁରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।